ଏବେ ଆଉ ଏ ଘରେ ରହିପାରିବନି। ତମେ ମାନେ ଏ ଅଲକ୍ଷଣୀକି ବିଶ୍ୱାସ କରିପାର, ଭରସା କରିପାର, କିନ୍ତୁ ମୁଁ ନୁହଁ।
କିନ୍ତୁ ଭାଉଜ, ଏକଥା ତମେ ଭୁଲି ଯାଅନି ଯେ ଏଇ ସୁନୟନା ତା ନିଜ ଜୀବନକୁ ବାଜି ଲଗେଇ ବିବେକକୁ ସେ ବହୁତ ଥର ବଞ୍ଚେଇଛି। ତାହେଲେ ସିଏ ଆଜି ବିବେକ ସହିତ ଏମିତି କାହିଁକି କରିବ ଭାଉଜ?
ହଁ ମମି, ଯୋଉ ସ୍ତ୍ରୀ ସବୁବେଳେ ତା ସ୍ୱାମୀ ଆଗରେ ଢାଲ ହେଇ ଠିଆ ହେଇ ଆସିଛି, ଆପଣ ତାକୁ ସନ୍ଦେହ କରୁଛନ୍ତି, ତାକୁ ଅବିଶ୍ୱାସ କରୁଛନ୍ତି।
ହଁ, ସନ୍ଦେହ କରୁଛି, କାହିଁକି ନା ଲୋଭ ମଣିଷକୁ ବାଟ ବଣା କରିଦିଏ, ତାର ରୂପ ବଦଳାଇ ଦିଏ।
ତମେ କ'ଣ କହୁଛ ମମି?
ଏଇଥିପାଇଁ କହୁଛି, ବିବେକ ସୁନୟନାକୁ ଭୁଲି ଆଗକୁ ବଢି ସାରିଛି। ସୁନୟନା ହଉଛି ତାର ଅତୀତ, ଆଉ ସୁଭଦ୍ରା ହଉଛି ତାର ବର୍ତ୍ତମାନ। ଏସବୁ ଜାଣିଲା ପରେ ୟାର ଦେହ ସହିଲାନି, ସେଥିପାଇଁ ଇଏ ମୋ ପୁଅ ସହିତ ଝଗଡ଼ା କରିଥିବ, ଆଉ ମୋ ପୁଅ ବିଗିଡ଼ିକି ଘରୁ ଚାଲି ଯାଇଥିବ, ଆଉ କିଛି କରିବା ପାଇଁ ଇଏ ତାକୁ ବାଧ୍ୟ କରିଥିବ।
ନାଇଁ ଭାଉଜ, ସୁନୟନା ଏତେ ତଳକୁ ଖସି ପାରିବନି। ସେ କେବେ ବି ନିଜ ଖୁସି ପାଇଁ ଅନ୍ୟ ସହିତ ଅନ୍ୟାୟ କରିପାରିବନି। ଆଉ ବିବେକ କଥା ତ ଛାଡ଼। ହଁ ଭାଉଜ, ପ୍ଲିଜ ସୁନୟନାକୁ ଟିକେ ବିଶ୍ୱାସ କର।
ଅପା, ହୁଏତ ମୋ କଥା ତମକୁ ଖରାପ ଲାଗିପାରେ, କିନ୍ତୁ ଅପ୍ରିୟ ସତ କଥା ହଉଛି ସୁନୟନା ବିବେକର କେବେ ବି କ୍ଷତି କରିବା ତ ଦୂରର କଥା, ସେ ବିଷୟରେ ସେ ଭାବି ପାରିବନି ଅପା।
ତମେ ୟାର ନିରୀହ ଚେହେରା ଦେଖି ଢଳି ଯାଅନି। ଇଏ ଗୋଟେ ମାୟାବିନୀ, ଇଏ ଗୋଟେ ବିଷଧର ସାପ। ତା ଛଡ଼ା ତମେ ମାନେ ସେ ଭିଡିଓ ଦେଖିଲ ନା, ଇଏ କେମିତି ବିବେକ ସହିତ ଝଗଡ଼ା କରୁଥିଲା? ଇନ୍ସପେକ୍ଟର ବି ଏଇ କଥା କହୁଥିଲେ, କୋଉ ଗୋଟେ ଝିଅ ବିବେକ ସହିତ ଝଗଡ଼ା କରୁଥିଲା, ପାଟିତୁଣ୍ଡ କରୁଥିଲା। ନିଶ୍ଚୟ ଇଏ ହିଁ ମୋ ପୁଅ ସହିତ କିଛି ଭୁଲ ଭାଲ କରିଛି। ଯେ ପର୍ଯ୍ୟନ୍ତ ମୋ ପୁଅ ଘରକୁ ନ ଫେରିଛି, ମୁଁ ୟାକୁ ଏ ଘରେ ରହିବାକୁ ଦେବିନି। ଇଏ ଏ ଘର ବାହାରେ ରହିବ।
ମମି, ମୁଁ ଆପଣଙ୍କ ଦଣ୍ଡକୁ ସ୍ୱୀକାର କରୁଛି, କିନ୍ତୁ ପ୍ଲିଜ ଗୁଡ଼ିଆକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ, ପ୍ଲିଜ।
ଜମା ନୁହଁ। ତୁ ଆଜି ମତେ ଯୋଉ ନାଁରେ ବସେଇଛୁ ସୁନୟନା, ତୁ ବି ସେ ନାଁରେ ବସିବୁ। ମୁଁ ଆଜି ଯେମିତି ମୋ ପୁଅ ପାଇଁ ଛଟପଟ ହଉଛି, ତୁ ବି ସେମିତି ତୋ ଝିଅ ପାଇଁ ଛଟପଟ ହବୁ।
ପ୍ଲିଜ ମମି, ଏମିତି କରନ୍ତୁନି। ମୋ ଭୁଲ ପାଇଁ ଗୁଡ଼ିଆକୁ ଦଣ୍ଡ ଦିଅନ୍ତୁନି। ସେ ମୋ ବିନା ରହିପାରିବନି। ପ୍ଲିଜ ମମି, ମୋ ସାଙ୍ଗରେ ତାକୁ ଯିବାକୁ ଦିଅନ୍ତୁ, ପ୍ଲିଜ। ମମି, ମୁଁ ଆପଣଙ୍କ ଗୋଡ଼ ଧରି ନେହୁରା ହଉଛି, ପ୍ଲିଜ ଏମିତି କରନ୍ତୁନି।
ଏମିତି ହିଁ କରିବି, ଆଉ ଏଥିରେ ମତେ ବହୁତ ମଜା ଆସିବ। ତୋର ଆଉ ଏ ଘରେ କୌଣସି ଜାଗା ନାହିଁ।
ମମି, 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 ଶୁଣନ୍ତୁ ମମି।
ମମି, ପ୍ଲିଜ ଏମିତି କରନ୍ତୁନି।
ସେସବୁ ବନ୍ଦ କର mummy.
Mummy, mummy, please door ଖୋଲନ୍ତୁ, ପ୍ଲିଜ ମମି। ମମି, ପ୍ଲିଜ ଏତେ ନିର୍ଦ୍ଦୟ ହୁଅନ୍ତୁନି, ପ୍ଲିଜ। ମମି, ଗୁଡ଼ିଆକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ସେ ମୋ ବିନା ଜମା ବି ରହିପାରିବନି। ପ୍ଲିଜ ମମି, ଡୋର ଖୋଲନ୍ତୁ, ପ୍ଲିଜ। ମମି, ପ୍ଲିଜ ଡୋର ଖୋଲନ୍ତୁ। ଗୁଡ଼ିଆକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ, ପ୍ଲିଜ। ସେ ମତେ ନ ଦେଖିଲେ ରହିପାରିବନି, କାନ୍ଦିବ। ପ୍ଲିଜ ମମି, ଗୁଡ଼ିଆକୁ ଏମିତି ଦଣ୍ଡ ଦିଅନ୍ତୁନି। ପ୍ଲିଜ ଡୋର ଖୋଲନ୍ତୁ ମମି, ପ୍ଲିଜ ତାକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ। ହେ ଭୋଳା ବାବା, ମତେ।
କୋଉ ସଙ୍କଟରେ ପକେଇଦେଲ? ମୋ ସାଙ୍ଗରେ କାହିଁକି ଏତେ ଅନ୍ୟାୟ ହଉଛି? ପରୀକ୍ଷା ଦେଇ ଦେଇ ମୁଁ ଥକି ଗଲିଣି, ପାରୁନି ଆଉ। ମତେ ବହୁତ କଷ୍ଟ ହଉଛି, ବହୁତ। ଗୋଟେ ପଟେ ବିବେକ ବାବୁଙ୍କର କିଛି ଖବର ମିଳୁନି, ଆଉ ଗୋଟେ ପଟେ ମମି ଗୁଡ଼ିଆକୁ ଘରେ ବନ୍ଦ କରିଦେଲେ। ମୁଁ ଏବେ କଣ କରିବି? କୋଉଠିକି ଯିବି? ବିବେକ ବାବୁଙ୍କୁ ମୁଁ କୋଉଠୁ ଖୋଜିବି?